ବଡ଼ବିଲ ରାମଚଣ୍ଡୀ ପେଟ୍ରୋଲ ପମ୍ପ ଗ୍ରାହକଙ୍କୁ ଠକୁଥିବାଭଳି ସଙ୍ଗୀନ ଅଭିଯୋଗ। କେନ୍ଦୁଝର ଜିଲ୍ଲାର ବଡ଼ବିଲ ଅଞ୍ଚଳ ଖଣିଜ ସହର ଭାବେ ବେଶ୍ ଜଣାଶୁଣା। ଏହି ଅଞ୍ଚଳରେ ଅନେକ ମାତ୍ରାରେ ଛୋଟ ବଡ଼ ଗାଡ଼ି ସବୁ ଚଳାଚଳ କରିଥାନ୍ତି, ଯାହାକୁ ନେଇ ଏହି ବଡ଼ବିଲ ଅଞ୍ଚଳରେ ଅନେକ ଗୁଡ଼ିଏ ପେଟ୍ରୋଲ ପମ୍ପ ଦେଖିବାକୁ ମିଳିଥାଏ ଏବଂ ଲୋକେ ମଧ୍ୟ ଏହି ଅଞ୍ଚଳରେ ନିଜ ନିଜ କାର୍ଯ୍ୟକୁ ନେଇ ବ୍ୟସ୍ତତା ଭିତରେ ରହିଥାନ୍ତି। ଏହାର ସୁଯୋଗ ନେଇ କିଛି ଅସାଧୁ ବ୍ୟବସାୟୀ ଅଧିକ ଲାଭବାନ ହେବା ଆଶାରେ ଲୋକଙ୍କୁ ବିଭିନ୍ନ ଉପାୟରେ ଠକି ଚାଲିଥାନ୍ତି। ସେହିଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ବଡ଼ବିଲ ପୁରୁଣା ବସଷ୍ଟାଣ୍ଡ ନିକଟରେ ଥିବା ରାମଚଣ୍ଡୀ ପେଟ୍ରୋଲ ପମ୍ପରେ। ଏକ ସ୍ଥାନୀୟ ଲୋକଙ୍କ ଅଭିଯୋଗ ଅନୁଯାୟୀ, ସେ ରାମଚଣ୍ଡୀ ପେଟ୍ରୋଲ ପମ୍ପକୁ ତାଙ୍କ ମୋଟର ସାଇକେଲରେ ତେଲ ଭରିବା ପାଇଁ ଯାଇଥିଲେ। ପେଟ୍ରୋଲ ପମ୍ପ କର୍ମଚାରୀଙ୍କୁ 160 ଟଙ୍କାର ପେଟ୍ରୋଲ ଦେବା ପାଇଁ କହିଥିଲେ, କିନ୍ତୁ ରାମଚଣ୍ଡୀ ପେଟ୍ରୋଲ ପମ୍ପ କର୍ମଚାରୀ ପେଟ୍ରୋଲ ନୋଜେଲ ମୋଟର ସାଇକେଲ ତେଲ ଟାଙ୍କିରେ ଭର୍ତ୍ତି କରିବା କ୍ଷଣି ମିଟରରେ 100 ଟଙ୍କା ଦେଖି ଉକ୍ତ ଗ୍ରାହକ ଜଣକ ରାମଚଣ୍ଡୀ ପେଟ୍ରୋଲ ପମ୍ପ କର୍ମଚାରୀଙ୍କୁ ପଚାରିଥିଲେ, "ମୁଁ ତ 160 ଟଙ୍କାର ପେଟ୍ରୋଲ ମାଗିଲି, କିନ୍ତୁ ମୋ ମୋଟର ସାଇକେଲ ତେଲ ଟାଙ୍କିରେ ତେଲ ଭର୍ତ୍ତି ହୋଇନାହିଁ। ତମ ମିଟରରେ 100 ଟଙ୍କା ଦେଖେଇଲା କେମିତି?" ତାପରେ ରାମଚଣ୍ଡୀ ପେଟ୍ରୋଲ ପମ୍ପ କର୍ମଚାରୀ ଉକ୍ତ ଗ୍ରାହକଙ୍କୁ 160 ଟଙ୍କାର ପେଟ୍ରୋଲ ଦେଇଥିଲେ। ଏଥିରୁ ସ୍ପଷ୍ଟ ବାରି ହେଉଛି କିଭଳି ରାମଚଣ୍ଡୀ ପେଟ୍ରୋଲ ପମ୍ପ ଲୋକଙ୍କୁ ଠକି ଚାଲିଛି।
परिचय बड़बिल संजय विश्वकर्मा।
अच्छा, क्या है, क्या शिकायत क्या आया ये पेट्रोल पंप से?
शिकायत क्या, हम अपना बाइक चौक में लेके आए थे तो उसको 160 रुपया का बोले तेल डालो, तो वो नोजल घुसाया है, उसके बाद वो मीटर में 160 रुपया ऑलरेडी कर चुका है। तो हमने उसको बोला कि तुम तेल डाल दिया? बोला हाँ, 100 रुपया का तेल डाल दिया। तो हमने बोला चलो तुम 100 रुपया का तेल डाला, लेकिन हम तो तुमको 160 रुपया दिए। बोला हाँ, तो अगर 100 रुपया का भी अगर तुम तेल डाला तो मेरा टंकी में एक बूंद क्यों है? तो इतने में और भी उसका स्टाफ जो था वो मेरे को आके बोला हल्ला उल्ला मत कीजिए, हम आपको 160 रुपया का तेल दे रहे भैया, बस बस इतने बात हुआ। तो तेल डाला, हमको थोड़ा कुछ सामान इमरजेंसी लेने जाना था, तो बस।
ଏହିଭଳି ଅଭିଯୋଗ ରାମଚଣ୍ଡୀ ପେଟ୍ରୋଲ ପମ୍ପ ନାଁରେ ଆଗରୁ ମଧ୍ୟ ଦେଖିବାକୁ ମିଳିଛି ଏବଂ ଏହି ରାମଚଣ୍ଡୀ ପେଟ୍ରୋଲ ପମ୍ପ ନାମରେ ବାରମ୍ବାର ଏଭଳି ଅଭିଯୋଗ ହେଉଥିବାରୁ ଉକ୍ତ ରାମଚଣ୍ଡୀ ପେଟ୍ରୋଲ ପମ୍ପ ଭାରତ ପେଟ୍ରୋଲିୟମ ସଂସ୍ଥାର ହୋଇଥିବାରୁ ଭାରତ ପେଟ୍ରୋଲିୟମ ଅଧିକାରୀ ଏଥିପ୍ରତି ଦୃଷ୍ଟି ଦେଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଲୋକେ ଦାବି କରିଛନ୍ତି।
ବର୍ତ୍ତମାନ ଆମେ ପହଞ୍ଚିଛନ୍ତି କେନ୍ଦୁଝର ଜିଲ୍ଲାର ଖଣି ଅଧ୍ୟୁଷିତ ଅଞ୍ଚଳ ଭାବେ ବେଶ ଜଣାଶୁଣା ବଡ଼ବିଲ ସହରରେ, ଯେଉଁଠିକି ଦେଖାଯାଇଛି ଏଠାରେ ଗାଡ଼ି ଚଳାଚଳ ଅହରହ ଭାବେ ଚାଲିଥାଏ। ତାହାର ସୁଯୋଗ ନେଇ କିଛି ପେଟ୍ରୋଲ ପମ୍ପ ଅନିୟମିତତା କରୁଥିବାର ଅଭିଯୋଗ ଆମ ସାମ୍ନାକୁ ଆସିଛି, ଯାହାକି ଏବେ ଜଣେ ଗ୍ରାହକ ଅଭିଯୋଗ କରିଥିଲେ କି ମା ରାମଚଣ୍ଡୀ ପେଟ୍ରୋଲ ପମ୍ପ, ଯାହାକି ପୁରୁଣା ବସଷ୍ଟାଣ୍ଡ ନିକଟରେ ଅବସ୍ଥିତ, ସେଥିରେ ତାଙ୍କୁ ସିଏ 160 ଟଙ୍କାର ତେଲ ମାଗିଥିଲେ, କିନ୍ତୁ ତାଙ୍କୁ ମିଳିଥିଲା 100 ଟଙ୍କାର। ତାପରେ ଅଭିଯୋଗ କରିବା ପରେ ପୁଣି ତାକୁ ପେଟ୍ରୋଲ ପମ୍ପ ଯେଉଁ ଥିଲେ ସେଲ୍ସମ୍ୟାନ୍, ସେ ତାଙ୍କୁ 160 ଟଙ୍କା ତେଲ ଦେଇଥିଲେ। ଏଠି କଥା ଉଠୁଛି, ଏଇ ପେଟ୍ରୋଲ ପମ୍ପ ନାଁରେ ବାର ବାର ଏଇଭଳିଆ ଅଭିଯୋଗ ଆସେ। ଆଗରୁ ମଧ୍ୟ ଏଇଭଳିଆ ଅଭିଯୋଗ ଆସିଥିଲା, ଯାହାର କି ସେ ଯେଉଁ ପିଲାମାନେ ଥିଲେ ତାଙ୍କର ଟାଙ୍କିରେ ତେଲ ଦେଇନଥିବା ନେଇ ସେମାନେ ବଡ଼ବିଲ ଥାନାରେ ଅଭିଯୋଗ କରିଥିଲେ। ପରେ ଇଏ ପେଟ୍ରୋଲ ପମ୍ପ କର୍ମଚାରୀ ଯାଇ ତାଙ୍କୁ ପେଟ୍ରୋଲ ମଧ୍ୟ ଦେଇଥିଲେ, ଯାହା ଆମକୁ ବଡ଼ବିଲ ଥାନାରେ ଦେଖିବାକୁ ମଧ୍ୟ ମିଳିଥିଲା। କିନ୍ତୁ ବଡ଼ବିଲରେ ଏକାଧିକ ପେଟ୍ରୋଲ ପମ୍ପ ରହିଅଛି, କିନ୍ତୁ ଏ ରାମଚଣ୍ଡୀ ପେଟ୍ରୋଲ ପମ୍ପ ନାଁରେ ବାରମ୍ବାର ଏଭଳି ଅଭିଯୋଗ ଏକ ସନ୍ଦେହ ଘରକୁ ଆସୁଛି କି କିଛି ନା କିଛି ଏଠି ତ ରହିଛି ଅନ୍ଧାର ଘେରରେ, ଯାହା ନିତ୍ୟାନ୍ତ ତଦନ୍ତ ପରିସରଭୁକ୍ତ। ତ ଆମ ଗହଣରେ ଅଛନ୍ତି ସେଇ ପେଟ୍ରୋଲ ପମ୍ପର ଯିଏ ଅଛନ୍ତି କର୍ମଚାରୀ ଏବଂ ତାଙ୍କଠାରୁ ପଚାରି ବୁଝିବା ସିଏ କ'ଣ କହୁଛନ୍ତି ଏ ବାବଦରେ। ଆପଣଙ୍କ ପରିଚୟଟା ଟିକେ କହିବେ?
ସାର୍, ମୋ ନାଁ ସୁପ୍ରିୟ ରଞ୍ଜନ ସିଂ।
ଆଜି ଯେଉଁ ଜଣେ ଗ୍ରାହକ ଅଭିଯୋଗ କରିଛନ୍ତି, ସେ 160 ଟଙ୍କାର ପେଟ୍ରୋଲ ମାଗିଥିଲେ, ଆପଣ ତାଙ୍କୁ 100 ଟଙ୍କାର ପେଟ୍ରୋଲ ଦେଇଥିଲେ, ସେ ବିଷୟରେ କ'ଣ କହିବେ?
ସାର୍, କ'ଣ ହେଇଛି, ଆକ୍ଚୁଆଲି କ'ଣ ହେଇଛି, ଯେତେବେଳେ ସିଏ 160 ଟଙ୍କାର ତେଲ ମାଗିଛନ୍ତି, ଯିଏ ଆମର ସେଲ୍ସ ପିଲା ଅଛି ସେ ଠିକ୍ସେ ଶୁଣିପାରିଲାନି, ତାକୁ ଫାର୍ଷ୍ଟ 100 ଟଙ୍କାର ତେଲ ଦେଲା। ସିଏ ସେଠୁ କହିଲେ ଯେ ମୋ ଟାଙ୍କିରେ ଆପଣଙ୍କୁ 160 ଟଙ୍କାରେ ଆପଣଙ୍କୁ ତେଲ ମାଗିଲେ, ମୋତେ କାହିଁ 100 ଟଙ୍କାରେ ଦେଲେ? ସେଠୁ ଆମେ ଟାଙ୍କି ଚେକ୍ କଲାବେଳକୁ ତାଙ୍କ ଟାଙ୍କି ଯେହେତୁ ଡ୍ରାଏ ଥିଲା, ଗୋଟେ ସାଇଡ଼୍ରେ ତାଙ୍କ ଥିଲା ତେଲ। ଜଣକୁ ଯେ ଗଳି ଟାଇମ୍ରେ 160 ଟଙ୍କା ଆଉ 100 ଟଙ୍କା ଭିତରେ ପିଲାଟା ଶୁଣିପାରିଲାନି, ସେଥିପାଇଁ କମ୍ପ୍ଲେନ୍ ଯେତେବେଳେ ସେ କଷ୍ଟମର କଲେ ତାକୁ, ଠିକ୍ ଅଛି, ଆମେ ତାକୁ ପୁଣି ଥରେ 160 ରୁପିଜ୍, 160 ଟଙ୍କା ତେଲ ପୁଣି ତାକୁ ଏଇଠି ଦିଆହେଲା।
କିନ୍ତୁ ପୂର୍ବରୁ ବି ଆପଣଙ୍କ ନାଁରେ ଏଇଭଳିଆ ଅଭିଯୋଗ ରହିଛି। ଆପଣଙ୍କ ପେଟ୍ରୋଲ ପମ୍ପ ନାଁରେ ଏଠି ଏକାଧିକ ପେଟ୍ରୋଲ ପମ୍ପ ଅଛନ୍ତି, କିନ୍ତୁ ଆପଣଙ୍କ ପେଟ୍ରୋଲ ପମ୍ପ ନାଁରେ କାହିଁକି ବାରମ୍ବାର ଅଭିଯୋଗ ଆସୁଛି?
ନାଇଁ, ଶୁଣନ୍ତୁ, ଏଠି ଆମର ପେଟ୍ରୋଲ ପମ୍ପରେ ଆମର ଏଇଟା କମ୍ପ୍ୟୁଟରାଇଜ୍ ସିଷ୍ଟମ୍ ଅଛି। ଏଇଟା ଭାରତ ପେଟ୍ରୋଲିୟମ ପୁରା କମ୍ପ୍ୟୁଟରାଇଜ୍ ସିଷ୍ଟମ୍ ଅଛି।
ଆଉ ରେଟ୍ ବି ଅଟୋମେଟିକ୍ ଚେକ୍ ହେଉଛି, କେଉଁ ନୋଜଲରୁ କେତେବେଳେ କେତେ ଟାଇମ୍ରେ କେତେ ଲିଟର ତେଲ ଗଲା, ସେଇଟା ବି ପୁରା ଡିଟେଲ୍ସ ସେଠି ରହୁଛି। ଜଣେ କଷ୍ଟମର ଚାହିଁଲେ ବି ଡିଟେଲ୍ସ ସେଠି ଚେକ୍ କରିପାରିବେ। 5 ଲିଟର କେନ୍ ବି ଅଛି, ଆପଣ ସେଥିରେ ବି ଜଣେ କଷ୍ଟମର ଚେକ୍ କରିପାରିବ, କିଛି ଅସୁବିଧା ନାହିଁ।
ତ ସେଇ ଯେଉଁ ଆପଣଙ୍କର ଏବେ ଯେଉଁ ଗ୍ରାହକ ଜଣକ ଅଭିଯୋଗ କରିଥିଲେ, ତାଙ୍କୁ ସେଇ ଅଭିଯୋଗ ପରେ ତାକୁ ପୁଣି ପୁନର୍ବାର ଆପଣ 160 ଟଙ୍କାର ତେଲ ଦେଇଛନ୍ତି?
ନାଇଁ, ଏଥିରେ ଭୁଲ, ଯେତେବେଳେ ଗହଳି ହେଇଛି, ଗହଳି ଟାଇମ୍ରେ ସେ ପିଲାଟା ଶୁଣି ପାରିଲାନି 100 ଟଙ୍କାର ତେଲ ଦରକାର କି 160 ଟଙ୍କା ତେଲ।
ନାଇଁ। ନାଇଁ, ଯେହେତୁ ଥରେ 100 ଟଙ୍କା ଦେଇଥିଲେ, ପୁନର୍ବାର ତାକୁ 160 ଟଙ୍କାର ତେଲ ଦେଲେ ଆପଣ?
ନାଇଁ, ସେ କଷ୍ଟମର କମ୍ପ୍ଲେନ୍ କଲେ, ମୁଁ ତ ଆପଣଙ୍କୁ 100 ଟଙ୍କାର ମୁଁ ଆପଣ କାହିଁକି ଦେଲେ ତେଲ, ଆପଣଙ୍କୁ ମୁଁ 160 ଟଙ୍କା ତେଲ ମାଗିଥିଲି, ସେଇଥିପାଇଁ ହିଁ ତାଙ୍କୁ ଦିଆହେଲା ତେଲ।
160 ଟଙ୍କାରେ ତାକୁ ପୁନର୍ବାର ତେଲ ଦିଆଗଲା।
ଦିଆଗଲା।
କିନ୍ତୁ ଆପଣ ଯେଉଁ କହୁଛନ୍ତି ଆପଣଙ୍କର ଏଠି କମ୍ପ୍ୟୁଟରାଇଜ ଅଛି, କେଉଁ ନୋଜଲରୁ କେତେ ତେଲ ଗଲା ତାହା ଚେକଅପ୍ ହେଇପାରିବ।
ଆଜ୍ଞା। ଆଜ୍ଞା।
ଆପଣ ତାହା ଚେକଅପ୍ ନ କରି କିଭଳି ଭାବେ ତାକୁ ପୁନଶ୍ଚ 160 ଟଙ୍କା ତେଲ ପ୍ରଦାନ କଲେ?
ଆଉ ତ କେମିତି କରିବୁ ଆମେ ତ ମାନେ ଏଠି ଅଛି ଆମ ସିଷ୍ଟମରେ, ଆପଣ ଦେଖିପାରିବେ।
ଆଉ ସିଷ୍ଟମରେ ଅଛି ଯଦି ଆପଣ ସେ ଗ୍ରାହକର ଚେକ୍ କରିପାରିଥାନ୍ତେ ନା?
ଆମେ ଚେକ୍ କଲୁ ନା, ଆମେ ଚେକ୍ କଲୁ, ସେତେବେଳେ ଦେଖିଲୁ ଯେ ତାଙ୍କ ଟାଙ୍କି ବି ତେଲ ଥିଲା ନା, ଗୋଟେ ଡ୍ରାଏ ହେଇଥିଲା ତାଙ୍କ ଟାଙ୍କି। ଯୋଉ ଗୋଟେ ବାଇକ୍ର ମାନେ ଟାଙ୍କିର ଦୁଇ ସାଇଡ଼ରେ ରହେ ତେଲ, ତାଙ୍କ ୱାନ୍ ସାଇଡ଼ରେ ଥିଲା ତେଲ। ଆମେ ଚେକ୍ କଲୁ, ଆମର ଏଠି 100 ଟଙ୍କା ତେଲ ଯେହେତୁ କମ୍ପ୍ଲେନ୍ ସେ କଲେ, ଯେହେତୁ ଆମେ 160 ଟଙ୍କା ତେଲ ମାଗିଥିଲୁ, କାହିଁକି ଆପଣ ଆମକୁ 100 ଟଙ୍କାରେ ଦେଲେ, ସେଇ ବେସିସ୍ରେ ହିଁ ଆମେ ତାଙ୍କୁ 160 ଟଙ୍କା ତେଲ ଦେଲୁ।
ମାନେ ଆପଣ କହୁଛନ୍ତି ଯିଏ ବାରମ୍ବାର କମ୍ପ୍ଲେନ୍ କରିବ ଆପଣ ତାକୁ ଅତ୍ୟଧିକ
ନାଇଁ, ସେମିତି ହୁଏନି। ନାଇଁ, ସେମିତି ହୁଏନି, କାରଣ ଏଇଟା ଗୋଟେ ଗହଳି ଟାଇମ୍ରେ ସେ ପିଲାଟା ଶୁଣି ପାରିଲାନି 100 ଟଙ୍କାର ତେଲ ଦରକାର କି 160 ଟଙ୍କାର ତେଲ ଦରକାର। ସେ ତ କମ୍ପ୍ଲେନ୍ କଲା, ଯେହେତୁ କଲା ପରେ ଆମେ ତାଙ୍କୁ ସେଇ ଅନୁସାରେ ଦେଲୁ।
ଆପଣମାନେ ଦେଖୁଥିଲେ ଯେମିତିକି ପେଟ୍ରୋଲ ପମ୍ପ କର୍ମଚାରୀ ଜଣେ କହୁଥିଲେ କି ତାଙ୍କ ପାଖରେ ସବୁ କମ୍ପ୍ୟୁଟରାଇଜ ସିଷ୍ଟମ ରହିଅଛି, କିନ୍ତୁ ଗ୍ରାହକ ଜଣକ ଯେତେବେଳେ କମ୍ପ୍ଲେନ୍ କଲେ କି ମୋତେ 100 ଟଙ୍କା ଦେଇଛ, ମୁଁ 160 ଟଙ୍କା ମାଗିଥିଲି, କିନ୍ତୁ ସିଏ ତ ସେତେବେଳେ ଚେକ୍ କରିପାରିଥାନ୍ତା କି ନାଇଁ, ତୋର ଆମକୁ ତୋତେ 100 ଟଙ୍କାରେ ଦେଇଛୁ, ଆମେ ପୁନଶ୍ଚ ତୋତେ 60 ଟଙ୍କା ଦେବାର ଅଛି। କିନ୍ତୁ ତାକୁ ପୁନଶ୍ଚ 160 ଟଙ୍କାର ତେଲ କେଉଁ ବାବଦରେ ଦେଲେ, ଏହା ମଧ୍ୟ ସନ୍ଦେହ ଘରକୁ ଆସୁଛି। ଏହା ନିଶ୍ଚିନ୍ତ ଯେଉଁ ରହିଛି ଭାରତ ପେଟ୍ରୋଲିୟମ ଯେଉଁ ରହିଛନ୍ତି ଅଧିକାରୀ, ତାହା ନିଶ୍ଚିନ୍ତ ସେମାନେ ତାକୁ ତଦନ୍ତ କରିବା ଆବଶ୍ୟକ ରହିଛି। ଏହା ନିଶ୍ଚୟ ଭାବେ ସନ୍ଦେହ ଘରକୁ ଆସୁଛି ଏମାନଙ୍କର ଯେଉଁ କାର୍ଯ୍ୟକଳାପ ରହିଛି ପେଟ୍ରୋଲ ପମ୍ପ କର୍ମଚାରୀମାନଙ୍କର। ତ ଏହା ଦେଖିବାକୁ ବାକି ରହିଲା ଆଗାମୀ ଦିନରେ କି କିଭଳି ଭାବେ ଭାରତ ପେଟ୍ରୋଲିୟମ ଅଧିକାରୀ ଏହାକୁ ଗୁରୁତ୍ୱର ସହ ଏ କଥାକୁ ସ୍ୱୀକାର କରି କିଭଳି ଭାବେ ତଦନ୍ତ କରୁଛନ୍ତି ଏବଂ ଏଭଳି ଯେଉଁ ବାରମ୍ବାର ଅଭିଯୋଗ ଆସୁଛି ମା ରାମଚଣ୍ଡୀ ପେଟ୍ରୋଲ ପମ୍ପ ନାଁରେ, ତା ଉପରେ କିଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି ତାହା ଆଗାମୀ ସମୟ କହିବ। କେନ୍ଦୁଝର ଜିଲ୍ଲା ବଡ଼ବିଲରୁ ସରୋଜ କୁମାର ମହାପାତ୍ର, ନ୍ୟୁଜ୍ 11 ଓଡ଼ିଶା।